ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନର ଅହରହ ସଂଗ୍ରାମ ଭିତରେ ତଥା ଦାରିଦ୍ର୍ୟର କଷାଘାତ ମଧ୍ୟରେ ଉତ୍କଳୀୟ କଳା ବିଭବକୁ ଭୁଲି ନଥିବା ଉତ୍କଳୀୟ ଶିଳ୍ପୀକୁଳ କଳାଲକ୍ଷ୍ମୀଙ୍କର ସ୍ତୁତିଗାନ କରି ଆଧ୍ୟାତ୍ମିକ ଚେତନାର ପ୍ରବାହରେ ବୁଦ୍ଧଂ ଶରଣଂ ଗଚ୍ଛାମିର ମନ୍ତ୍ରଧ୍ୱନିରେ ସ୍ତୂପ ନିର୍ମାଣ ଶୈଳୀ ଦ୍ୱାରା ତାର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେହି ସ୍ତୂପ ନିର୍ମାଣ ଶୈଳୀ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ମଧ୍ୟପ୍ରଦେଶର ସାଞ୍ଚିଠାରେ ଆବିଷ୍କୃତ ସ୍ତୂପରେ ବୁଦ୍ଧଙ୍କର କେଉଁ ଦୁଇ ଜଣ ଶିଷ୍ୟଙ୍କର ସ୍ତୁତି ଚିହ୍ନ ସହିତ ଓଡ଼ିଶାର ମହାସ୍ତୂପରୁ ମିଳିଥିବା ସ୍ତୁତି ଚିହ୍ନର ସାମଞ୍ଜସ୍ୟ ରହିଛି? ଉତ୍ତର, ସାରିପୁତ୍ତ ଓ ମୁଦ୍ଗଳୟାନଙ୍କର। ପ୍ରଶ୍ନ 2। ଓଡ଼ିଶାର ଲଳିତଗିରିଠାରେ ଥିବା ମହାସ୍ତୂପରୁ ଆବିଷ୍କୃତ ରତ୍ନପେଟିକା ମଧ୍ୟରେ ବୁଦ୍ଧଙ୍କର ସ୍ତୁତି ଚିହ୍ନକୁ କିଭଳି ସଂରକ୍ଷିତ କରି ରଖାଯାଇଛି? ଉତ୍ତର, ସ୍ୱର୍ଣ୍ଣ ନିର୍ମିତ ଧାତୁର ପତଳା ପତ୍ର ମଧ୍ୟରେ। ପ୍ରଶ୍ନ 3। ବୁଦ୍ଧଙ୍କର ମହାପରିନିର୍ବାଣ ପରେ ତାଙ୍କର ଦୈହିକ ସ୍ତୁତି ଚିହ୍ନକୁ କ'ଣ କରାଯାଇଥିଲା? ଉତ୍ତର, ବୁଦ୍ଧଙ୍କର ପୂର୍ବ ନିର୍ଦ୍ଦେଶକ୍ରମେ ବିଭିନ୍ନ ଅଞ୍ଚଳରେ ଥିବା ତାଙ୍କର ଶିଷ୍ୟଙ୍କ ମଧ୍ୟରେ ତାକୁ ବଣ୍ଟନ କରାଯାଇଥିଲା। ପ୍ରଶ୍ନ 4। ବୁଦ୍ଧଙ୍କ ଦୈହିକ ସ୍ତୁତିଚିହ୍ନ ଭାଗ ଭାଗ କରି କେଉଁଠାରେ ସଂରକ୍ଷିତ କରାଯାଇଛି? ଉତ୍ତର, ଭାରତର ବିଭିନ୍ନ ଅଞ୍ଚଳରେ ଥିବା ସ୍ତୂପଗୁଡ଼ିକ ମଧ୍ୟରେ। ପ୍ରଶ୍ନ 5। ବୁଦ୍ଧଙ୍କର ମହାପରିନିର୍ବାଣ ପରେ ତାଙ୍କ ଶିଷ୍ୟମାନେ ବୁଦ୍ଧଙ୍କର ଅସ୍ତିତ୍ୱକୁ କେଉଁଠାରେ ଉପଲବ୍ଧି କରି ପୂଜାର୍ଚ୍ଚନା କରୁଥିଲେ? ଉତ୍ତର, ଭାରତର ବିଭିନ୍ନ ସ୍ତୂପଗୁଡ଼ିକ ମଧ୍ୟରେ। ପ୍ରଶ୍ନ 6। ସ୍ତୂପଗୁଡ଼ିକ କାହିଁକି ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଗୁରୁତ୍ୱ ବହନ କରେ? ଉତ୍ତର, କାରଣ ଏଠାରେ ବୁଦ୍ଧଙ୍କର ସ୍ତୁତି ଚିହ୍ନ ରହିଥିବା ଯୋଗୁଁ ସେମାନେ ସେହି ସ୍ତୁତି ଚିହ୍ନକୁ ମାନ୍ୟତା ପ୍ରଦାନ କରନ୍ତି, ପୂଜାର୍ଚ୍ଚନା ଏବଂ ପ୍ରାର୍ଥନା କରନ୍ତି। ପ୍ରଶ୍ନ 7। କେଉଁ ସମ୍ରାଟ ବୁଦ୍ଧଙ୍କର ମୂଳ ଦୈହିକ ସ୍ତୁତି ଚିହ୍ନକୁ ସ୍ତୂପ ମଧ୍ୟରୁ ଉଦ୍ଧାର କରିଥିଲେ? ଉତ୍ତର, ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେବା ପରେ। ପ୍ରଶ୍ନ 8। ଅଶୋକ କେତୋଟି ସ୍ତୂପ ନିର୍ମାଣ କରିଥିଲେ ବୋଲି ଇତିହାସରୁ ଜଣାଯାଏ? ଉତ୍ତର, 84,000ଟି ସ୍ତୂପ।
ପ୍ରଶ୍ନ 9, ସ୍ତୂପ ନିର୍ମାଣ କ୍ଷେତ୍ରରେ ଅଶୋକ କେଉଁ ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଇଥିଲେ? ଉତ୍ତର, କଳିଙ୍ଗ ରାଜ୍ୟକୁ। ପ୍ରଶ୍ନ 10, ସ୍ତୂପ ନିର୍ମାଣ କ୍ଷେତ୍ରରେ ଅଶୋକ କାହିଁକି କଳିଙ୍ଗକୁ ଅଧିକ ଗୁରୁତ୍ୱ ଦେଇଥିଲେ? ଉତ୍ତର, କଳିଙ୍ଗ ରାଜ୍ୟରେ ସେ ଉପଗୁପ୍ତଙ୍କର ଉପଦେଶକ୍ରମେ ଚଣ୍ଡାଶୋକରୁ ଧର୍ମାଶୋକ ରୂପେ ପରିଣତ ହୋଇଥିବା କାରଣରୁ। ପ୍ରଶ୍ନ 11, ଓଡ଼ିଶାର ଲଳିତଗିରି ସ୍ତୂପଠାରେ ଆବିଷ୍କୃତ ଚୈତ୍ୟଗୃହ କେଉଁ ଶତାବ୍ଦୀର ବୋଲି ଜଣାଯାଏ ଏବଂ ଏହା କେଉଁ ପାହାଡ଼ ଉପରେ ଅବସ୍ଥିତ? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ବୋଲି ଜଣାଯାଏ ଏବଂ ଏହା ଉଦୟଗିରି ପାହାଡ଼ ଉପରେ ଅବସ୍ଥିତ। ପ୍ରଶ୍ନ 12, ଲଳିତଗିରିଠାରେ ଆବିଷ୍କୃତ ଚୈତ୍ୟଗୃହର ବିଶେଷତ୍ୱ କ'ଣ? ଉତ୍ତର, ଏହା ଏକ ଅର୍ଦ୍ଧଚନ୍ଦ୍ରାକାର ବହୁ କୋଣ ବିଶିଷ୍ଟ ମନ୍ଦିର ଥିଲା ଏବଂ ବୌଦ୍ଧମାନଙ୍କର ସ୍ତୂପ ନିର୍ମାଣ ଇତିହାସରେ ଏହା ପ୍ରଥମ ଥିଲା। ପ୍ରଶ୍ନ 13, ଲଳିତଗିରି ସ୍ତୂପସ୍ଥିତ ଚୈତ୍ୟଗୃହର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଥିଲା ଏବଂ ଏହା କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, ଏହା 22 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ଥିଲା ଏବଂ ଏହା ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ପ୍ରଶ୍ନ 14, ଲଳିତଗିରି ସ୍ତୂପସ୍ଥିତ ଚୈତ୍ୟଗୃହର କାନ୍ଥର ମୋଟେଇ କେତେ ମିଟର ଥିଲା? ଉତ୍ତର, 3.30 ମିଟର ଥିଲା। ପ୍ରଶ୍ନ 15, ଲଳିତଗିରି ସ୍ତୂପସ୍ଥିତ ଚୈତ୍ୟଗୃହର ସମ୍ମୁଖ ଭାଗ କେଉଁ ଦିଗକୁ ମୁହାଁଇଥିଲା ଏବଂ ଏହାର ଚଟାଣର ନିମ୍ନାଂଶ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, ପୂର୍ବ ଦିଗକୁ ମୁହାଁଇଥିଲା ଏବଂ ଏହାର ଚଟାଣର ନିମ୍ନାଂଶ ନରମ ଇଟାରେ ନିର୍ମିତ ହୋଇଥିଲା। ପ୍ରଶ୍ନ 16, ଲଳିତଗିରି ସ୍ତୂପସ୍ଥିତ ଚୈତ୍ୟଗୃହର ପଶ୍ଚିମ ଭାଗ କିଭଳି ଥିଲା? ଉତ୍ତର, ଏହା ବହୁ କୋଣ ବିଶିଷ୍ଟ ଗୋଲାକାର ସ୍ତୂପ ଭଳି ଥିଲା। ପ୍ରଶ୍ନ 17, ଲଳିତଗିରି ସ୍ତୂପର ଧ୍ୱଂସାବଶେଷର ଉଚ୍ଚତା ଅଧୁନା କେତେ ମିଟର? ଉତ୍ତର, 1.50 ମିଟର ଓ ଏହାର କାନ୍ଥର ମୋଟେଇ 3.35 ମିଟର। ପ୍ରଶ୍ନ 18, ଲଳିତଗିରି ସ୍ତୂପସ୍ଥିତ ଚୈତ୍ୟଗୃହର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏହା ସର୍ବପ୍ରାଚୀନ। ପ୍ରଶ୍ନ 19, ଲଳିତଗିରି ସ୍ତୂପ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରବେଶ ପଥର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଥିଲା? ଉତ୍ତର, 10 ମିଟର ଦୈର୍ଘ୍ୟ ଓ 4 ମିଟର ପ୍ରସ୍ଥ ଥିଲା। ପ୍ରଶ୍ନ 20, ଲଳିତଗିରି ସ୍ତୂପରୁ ଉପଲବ୍ଧ ଶିଳାଲେଖଗୁଡ଼ିକ କେଉଁ ଭାଷାରେ ଲିଖିତ ଏବଂ ଏହା କେଉଁ ଶତାବ୍ଦୀର ବୋଲି ମନେହୁଏ? ଉତ୍ତର, ବ୍ରାହ୍ମୀ ଭାଷାରେ ଲିଖିତ ଏବଂ ଏହା ଖ୍ରୀଷ୍ଟୀୟ ଦ୍ୱିତୀୟ ଓ ତୃତୀୟ ଶତାବ୍ଦୀର ବୋଲି ମନେହୁଏ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।